24 ବର୍ଷ ବନାମ 2 ବର୍ଷ। 2 ଦିନର ବର୍ଷାରେ ଧୋଇଗଲା ମୋହନଙ୍କ 2 ବର୍ଷର ବିକାଶ। ବଡ଼ ବଡ଼ ଭାଷଣ ଆଉ ପୋଷ୍ଟର ଚମକାଇ କୁହାଯାଉଥିଲା, 24 ବର୍ଷରେ ଯାହା ହେଇନି ଆମେ 2 ବର୍ଷରେ ସେଇ ବିକାଶ କରି ଦେଖାଇଛୁ। କିନ୍ତୁ ଆଜି ଓଡ଼ିଶାର ଜନତା ପଚାରୁଛନ୍ତି, କେଉଁ ବିକାଶ କଥା କହୁଥିଲେ ମୋହନ ସରକାର? ମାତ୍ର 2 ଦିନର ବର୍ଷା ଆଉ ସାରା ଓଡ଼ିଶା ହାତ ଟେକିଦେଲା। ପ୍ରଚାର ସେଇ ବେଲୁନ ଆଜି ବର୍ଷା ପାଣିରେ ଫାଟି ଯାଇଛି। ବିକାଶର ବଡ଼ ବଡ଼ ଦାବି ଆଜି ଡ୍ରେନ୍ ପାଣିରେ ଭାସୁଛି। ଚାରିଆଡ଼େ ଖାଲି ଗର୍ଜନ ଥିଲା ଯେ ବିଜେଡିର 24 ବର୍ଷର ଶାସନକୁ ଏଇ ଡବଲ ଇଞ୍ଜିନ୍ ସରକାର ମାତ୍ର 2 ବର୍ଷରେ ପଛରେ ପକାଇ ଦେଇଛି। ହଁ, ସତରେ ପଛରେ ପକାଇ ଦେଇଛି ଦୁର୍ଦ୍ଦଶା ମାମଲାରେ। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ଯାଜପୁର, କନ୍ଧମାଳ ପର୍ଯ୍ୟନ୍ତ ସବୁଠି ସମାନ ଚିତ୍ର। ସ୍ମାର୍ଟ ସିଟିର ବଡ଼ ବଡ଼ ରାସ୍ତା ଆଜି ନଈ ପାଲଟିଛି। ଲୋକେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଜୀବନକୁ ପାଣି ଛଡ଼େଇ ଯାଉଛନ୍ତି। ଗାଡ଼ି ମୋଟର ବୁଡ଼ୁଛି, ବ୍ୟବସାୟ ଉଜୁଡ଼ିଛି। ଆଉ ସବୁଠାରୁ ବଡ଼ ଦୁଃଖର କଥା, ଗରିବ ଲୋକଙ୍କ ଘର ଭିତରେ ରୋଷେଇ ଘରେ ଆଜି ଆଣ୍ଠୁଏ ପାଣି। ଲୋକେ ଭୋକ ଉପାସରେ ଛାତ ଉପରେ ବସିଛନ୍ତି। ଏଇଆ କି ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ 2 ବର୍ଷର ସୁପରଫାଷ୍ଟ ବିକାଶ? ସେ ନେଇ ଗଳି କନ୍ଦି ସବୁଠି ପ୍ରଶ୍ନ। ଅନ୍ୟପଟେ 24 ବର୍ଷର ବିଜେଡି ଶାସନରେ ପ୍ରାକୃତିକ ବିପର୍ଯ୍ୟୟକୁ ଯେଉଁଭଳି ଭାବେ ମୁକାବିଲା କରାଯାଉଥିଲା, ଆଜି ସରକାର ସେ ପ୍ରସ୍ତୁତି କୁଆଡ଼େ ଗଲା? ମନ୍ତ୍ରୀମାନେ ଏସି ରୁମ୍ରେ ବସି ରିଭ୍ୟୁ ମିଟିଂ କରୁଛନ୍ତି ଆଉ ଜନତା ରାସ୍ତାରେ ଛିଡ଼ା ହୋଇ କାନ୍ଦୁଛନ୍ତି। ଆଉ ଏସବୁକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏ ସରକାର ପାଖରେ ନା କୌଣସି ପ୍ଲାନିଂ ଅଛି, ନା କୌଣସି ଦୂରଦୃଷ୍ଟି। କେବଳ ପୂର୍ବ ସରକାରଙ୍କୁ ଦୋଷ ଦେଇ ନିଜ ବିଫଳତାକୁ ଲୁଚାଇବା ପାଇଁ ଚେଷ୍ଟା ଚାଲିଛି। ଏହିପରି ପରିସ୍ଥିତି ଯଦି ଜାରି ରୁହେ, ତେବେ ସରକାରକୁ ସାଧାରଣ ଜନତା ହିଁ 5 ବର୍ଷ ପୂରିବା ଆଗରୁ ମୂଳରୁ ଉପାଡ଼ି ଦେବା ନେଇ ମତ ପ୍ରକାଶ ପାଇଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।